ଦେଖିବାକୁ ଅତି ସୁନ୍ଦର, ପାଟିକୁ ବେଶ ସୁଆଦିଆ। ଗୋଟିଏ ଖାଇଲେ ମନ ଭରେନି। ବରଷକେ ଥରେ ଶୀତ ଋତୁରେ ବଉଳ ଧରେ, ଆଉ ସେଇ ସମୟରେ କୋଇଲିର କୁହୁକୁ ଶବ୍ଦରେ ମନ ଭରିନିଏ। ଆମେ କହୁଛୁ ପାଟିକୁ ମିଠା ଆଉ ସୁଆଦିଆ ଲାଗୁଥିବା ଆମ୍ବ କଥା। ଆମ୍ବ ଆସି ପାଚିଲାଣି ଆଉ ବଜାରରେ ଭଳିକି ଭଳି ଆମ୍ବ ବି ବିକ୍ରି ହେଲାଣି। ରାୟଗଡ଼ାରେ ଆମ ଗାଁ ଆମ୍ବ ପସରାକୁ ଉଦ୍ଘାଟନ କରାଯାଇଛି। ଏଥିରେ କଲିମି, ଆମରପାଲି, ତୋଟାପୁରୀ, ବାଇଗଣପଲ୍ଲୀ, ଦେଶରୀ, ସୁନ୍ଦରୀ ମଲ୍ଲିକା ଭଳି ଭଳିକି ଭଳି ଆମ୍ବକୁ ପ୍ରଦର୍ଶିତ କରାଯାଇଥିଲା। ଏହାକୁ ଉଦ୍ଘାଟନ କରିଛନ୍ତି ରାୟଗଡ଼ା ଜିଲ୍ଲାପାଳ ପାରୁଲ ପଟୁଆରୀ। ସ୍ଥାନୀୟ ଜନଜାତି ଜଗତ କେନ୍ଦ୍ର ସମ୍ମୁଖରେ ଆୟୋଜିତ ଏହି ଉଦ୍ଘାଟନ କାର୍ଯ୍ୟକ୍ରମରେ ବନଖଣ୍ଡୀୟ ଅଧିକାରୀ ସଚିନ ଆନ୍ନା ସାହେବ ଓହେଲେ, ମୁଖ୍ୟ ଉନ୍ନୟନ ଅଧିକାରୀ ତଥା କାର୍ଯ୍ୟନିର୍ବାହୀ ଅଧିକାରୀ ଜିଲ୍ଲା ପରିଷଦ ଅକ୍ଷୟ କୁମାର ଖେମଡୁ ଏବଂ ଉପଜିଲ୍ଲାପାଳ ରମେଶ କୁମାର ଜେନା ଏବଂ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ପ୍ରଶାସକ ଚନ୍ଦ୍ରକାନ୍ତ ମାଝୀ ଯୋଗଦାନ କରିଥିଲେ। ଏ ଆମ୍ବ ମେଳା ଆସନ୍ତା 6 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ରାୟଗଡ଼ା ଜିଲ୍ଲାର କାଶୀପୁର, ବିଷମକଟକ, ମୁନିଗୁଡ଼ା, ରାୟଗଡ଼ା ଏବଂ କୋଲନରା, ଗୁଣପୁର ଭଳି ବ୍ଲକଗୁଡ଼ିକରେ ବିଭିନ୍ନ କୃଷକ ଉତ୍ପାଦକ ସଂସ୍ଥା, SHG ଗ୍ରୁପର ଉତ୍ପାଦକ ସଂସ୍ଥା, କମ୍ପାନୀ, ଧରଣୀ ପେନ୍ନୁ ସଂସ୍ଥା ଚାଷୀମାନଙ୍କଠାରୁ ଆମ୍ବ ସଂଗ୍ରହ କରି ସୁଲଭ ମୂଲ୍ୟରେ ଏହି ଆମ୍ବ ମେଳାରେ ବିକ୍ରି କରୁଛନ୍ତି। ରାୟଗଡ଼ା ଜିଲ୍ଲା ସମେତ ରାଜ୍ୟ ଏବଂ ରାଜ୍ୟ ବାହାର ତଥା ଆନ୍ତର୍ଜାତୀୟ ବଜାରରେ ମଧ୍ୟ ରାୟଗଡ଼ା ଜିଲ୍ଲାର ସୁଆଦିଆ ଆମ୍ବ ଢେର ଚାହିଦା ରହିଛି ବୋଲି ଜିଲ୍ଲାପାଳ ପ୍ରକାଶ କରିଥିଲେ। ଏଭଳି ଗୋଷ୍ଠୀମାନଙ୍କ ଦ୍ୱାରା ଉତ୍ପାଦିତ ହେଉଥିବା ବିଭିନ୍ନ କିସମର ସୁଆଦିଆ ଆମ୍ବକୁ ଜିଲ୍ଲାବାସୀ ମଧ୍ୟ ଖାଇବାର ସୁଯୋଗ ନେବାକୁ ବଜାରୀକରଣ ଏବଂ ସୁଗମ ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ତଥା ଓରମାସ ପକ୍ଷରୁ ଯୋଗାଇ ଦିଆଯାଇଥିବାରୁ ଜିଲ୍ଲାର ନଅ ଗୋଟି କୃଷକ ଉତ୍ପାଦକ ସଂସ୍ଥା ସମେତ SHG ଗ୍ରୁପର ମହିଳା ସଦସ୍ୟମାନେ ବହୁ ମାତ୍ରାରେ ଲାଭ ପାଇ ଉପକୃତ ହୋଇପାରୁଥିବା ଜିଲ୍ଲାପାଳ କହିଛନ୍ତି। ସେହିପରି ଭାକୁରଗୁଡ଼ାଠାରେ ଉଦ୍ୟାନ କୃଷି ବିଭାଗ ଉଦ୍ୟାନ ପାର୍କ ପରିସରରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଥିବା ଆମ୍ବ ହବ୍କୁ ପୂର୍ଣ୍ଣ କାର୍ଯ୍ୟକ୍ଷମ ଦିଗରେ ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ ଉଦ୍ୟମ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଏ କାର୍ଯ୍ୟକ୍ରମରେ ଉଦ୍ୟାନ କୃଷି ନିର୍ଦ୍ଦେଶକ ଦୟାନିଧି ରାଉତ, ତହସିଲଦାର ପ୍ରିୟଦର୍ଶିନୀ ସ୍ୱାଇଁ, ପୌର ନିର୍ବାହୀ ଅଧିକାରୀ କୁଲଦୀପ କୁମାର ସମେତ ଅନ୍ୟମାନେ ଉପସ୍ଥିତ ରହିଥିଲେ।
ରାୟଗଡ଼ା ଜିଲ୍ଲା ହେଡ଼କ୍ୱାର୍ଟର୍ସରେ ଆମେ ଗୋଟେ ନୂଆ ଇନିସିଏଟିଭ୍ ନେଇକରି ଆମର ଜିଲ୍ଲାର ଯେଉଁ ବିଭିନ୍ନ ବ୍ଲକ୍ସର ନଅଟି FPOs, farmer producer groups ଯେଉଁ ଅଛି, ଯେଉଁଟା ଆମର ଜିଲ୍ଲାର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନେ ସେଥିରେ ମେମ୍ବର୍ସ ଅଛନ୍ତି, ସେମାନଙ୍କ ଦ୍ୱାରା ଉତ୍ପାଦିତ ଆମର ଯେଉଁ ବିଭିନ୍ନ ଭେରାଇଟି ଅଫ୍ ଆମ୍ବ ଆମ ଜିଲ୍ଲାରେ ରହୁଛି, ତାର ବିକ୍ରି ଆମେ ଏଠିରୁ ଆଜି ଆରମ୍ଭ କରିଛୁ। ଇଏ ଯେଉଁ ଆମ ଆମ୍ବ ଆପଣ ଦେଖୁଛନ୍ତି, ସେଟା ସବୁ ଆମ ଜିଲ୍ଲାରେ ଭେରାଇଟି ଆମର ଉତ୍ପାଦିତ ହେଇଛି। और ଆମର ଏଥର ଆମେ ଇଏ ଯେଉଁ ଆମର ଉତ୍ପାଦନ ହେଇଛି, ସେଟା ଆମେ ଦିଲ୍ଲୀକୁ ବି ପଠାଇଛୁ ଏବଂ ଆମେ ଆଶା କରୁଛୁ କି ଆମର ରାୟଗଡ଼ା ହେଡ଼କ୍ୱାର୍ଟରର ବି ଯେଉଁ ଲୋକମାନେ ଅଛନ୍ତି, ସେମାନେ ବି ଏଇଟା ଅଧିକ ଅଧିକ ମାତ୍ରାରୁ ଆସିକି ଏଠି ଆମର କିଣିକରି ଆମର ମାଆମାନଙ୍କୁ ଉତ୍ସାହିତ କରିବେ। ଆମେ ଟିକେ ଭିଜିଟ୍ କରିକିରି ଦେଖିଦେବୁ। ଯଦି ଆମର ତରଫରୁ କିଛି ବି और ସାହାଯ୍ୟ ସେ FPOକୁ କିମ୍ବା ସେ ଗ୍ରୁପକୁ ଦରକାର, ସେଟା ନିହାତି ଆମେ ଇନସ୍ୟୋର କରିବୁ, ଆମେ ଶୀଘ୍ର ତାଙ୍କୁ ହେଲ୍ପ କରାଇବୁ।
ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲର୍ଟ 24x7।